ଶେଷ ହେଲା ତାଳଦା ନିର୍ବାଚନ ପ୍ରଚାର। ଅମୀୟଙ୍କ ପାଇଁ ପ୍ରଚାର ମୈଦାନରେ କ୍ରୀଡ଼ାମନ୍ତ୍ରୀ। କିଏ ପିନ୍ଧିବ ତାଳଦା ମୁକୁଟ? ତାଳଦା ଉପନିର୍ବାଚନ ପାଇଁ ଶେଷ ଦିନ ପ୍ରଚାରରେ କମ୍ପିଲା ଗାଁ ଦାଣ୍ଡ। ମାଳ ମାଳ ନେତା ଓ କର୍ମୀଙ୍କ ଭିଡ଼ରେ ଉଷ୍ମ ହେଉଛି ରାଜନୀତି ମଇଦାନ। ଗୋଟେ ପଟେ ନିର୍ମଳ ଭାବମୂର୍ତ୍ତିକୁ ଆଖି ଆଗରେ ରଖି ସୁକାନ୍ତ ବାଜିମାତ କରିବାକୁ ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ନିଜ ପିତାଙ୍କ ବିୟୋଗରେ ଅନୁକମ୍ପା ଭୋଟ ପାଇଁ ପ୍ରଚାର କରୁଛନ୍ତି ଅମୀୟ। ଆଜି ମିଳିତ ମଞ୍ଚର ପ୍ରାର୍ଥୀଙ୍କ ପାଇଁ ବିଜେପି ଓ କଂଗ୍ରେସ ଏକତ୍ରିତ ହୋଇ ଅମୀୟଙ୍କ ବିରୁଦ୍ଧରେ ପ୍ରଚାର କରୁଛନ୍ତି। ସେପଟେ ଅମୀୟଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା।
ଉପନିର୍ବାଚନ ହେଉଛନ୍ତି, କହୁଛନ୍ତି ଉପନିର୍ବାଚନ। ଏଇ ଉପନିର୍ବାଚନରେ ଆମର ଯେଉଁ ପ୍ରକାର ବିକାଶମୂଳକ କାର୍ଯ୍ୟ ଏଇ ପଞ୍ଚାୟତରେ ହେଇଅଛି, ଆପଣ ଏବେ ଆସିଥିବେ, ଦେଖିବେ ରାସ୍ତାଘାଟଠୁ ଆରମ୍ଭ କରି ପଞ୍ଚାୟତରେ ଯେତେ ପ୍ରକାର ବିକାଶ କାମ ହେଇଚାଲିଛି ଏବଂ ଏ ବିକାଶ କାର୍ଯ୍ୟ ବି ଆଗକୁ ଚାଲୁ ରହିବ। ତେଣୁକରି ଆମେ ବିକାଶରେ ଯିଏ ସାଥିରେ ଅଛନ୍ତି, ଯେଉଁ ପ୍ରାର୍ଥୀ, ଆମେ ସେଇ ପ୍ରାର୍ଥୀକି ଚୟନ କରିବାକୁ ଚାହୁଁଛୁ।
ଦିନ ଥିଲା ତାଳଦା ଗାଁକୁ ରାସ୍ତା ଆଉ ପାନୀୟ ଜଳର ସମସ୍ୟା ଲାଗି ରହୁଥିଲା। କିନ୍ତୁ ଆଜି ରାସ୍ତା, ପାନୀୟ ଜଳ, ବିଜୁ ସେତୁ ଯୋଜନା ଭଳି ଅନେକ ବିକାଶର ଚିତ୍ରକୁ ଲୋକଙ୍କ ନିକଟରେ ପହଞ୍ଚାଇ ମନ୍ତ୍ରୀ ତୁଷାରକାନ୍ତି ନିଜ ଦଳର ଅମୀୟଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା।
ତାଳଦା ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେଇଛି। ଦୁଇ ଦୁଇଟି ବିଜୁ ସେତୁ ଯୋଜନା ଆରମ୍ଭ ହୋଇଥିଲା, ଗୋଟିଏ ସରିଛି ଏବଂ ଆଉ ଗୋଟେ ଯେଉଁଟା ଆମର ଅସ୍ତରଙ୍ଗ ଖଣ୍ଡାସିଆକୁ ଚାଲିଛି, ଦ୍ରୁତ ଗତିରେ କାର୍ଯ୍ୟ ଆଗେଇ ଚାଲିଛି। ପାନୀୟ ଜଳ ଯୋଗାଣର ଯେଉଁ ଆପଣଙ୍କର mega drinking water project tender ସରିଛି, କାର୍ଯ୍ୟ ବହୁତ ଜଲ୍ଦି ଆରମ୍ଭ ହେବ। ଏବଂ ତିନି ତିନିଟି RD road ଯେଉଁଟା ଆପଣଙ୍କର ଜଗତସିଂହପୁର ପୁରୀର କନେକ୍ଟିଭିଟି ଏବଂ ଏଇ ପଞ୍ଚାୟତ ଭିତରେ ତାଳଦା ତରସିଆର କନେକ୍ଟିଭିଟି, ତାକୁ ମଧ୍ୟ ବର୍ତ୍ତମାନ ଟେଣ୍ଡରକୁ ଯାଇଛି।
ମଙ୍ଗଳବାର ଦିନ ଭୋଟରମାନେ ନିଜ ନିଜର ମତଦାନ କରିବେ। ଗୁରୁବାର ଦିନ ଭୋଟ ଗଣତି ଥିବାବେଳେ କାହା କପାଳରେ ଜିତାପଟ ଲେଖା ଅଛି ତାହା ଦେଖିବା ବାକି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।